ପ୍ରଥମ ଯେତେବେଳେ ଏ ମନ୍ଦିର ଉଦ୍ଘାଟନ ହେଲା, ଜାପାନ ସରକାର ଏଠିକି 261 ମସିହାରେ ଆସିଥିଲେ। 261 ମସିହାରେ ଜାପାନ ସରକାର ଆସି ଏ ଜାଗାରେ ଶାନ୍ତି ସ୍ତୂପଟି
ମାନେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ହେଲା, ଆଜି ଯେହେତୁ ଜାଣିଥିବେ ନୂଆ ବର୍ଷ, ଯେହେତୁ 2026 ଚାଲିଲା, 2026ରେ ମୁଁ କହିଥିଲି ଗୋଟେ ନୂଆ କଣ୍ଟେଣ୍ଟ ଆଣିବି। ନୂଆ କଣ୍ଟେଣ୍ଟ କ'ଣ ନା, ଆଜି ଯେହେତୁ ଗୋଟେ 60 କିଲୋମିଟର ଟ୍ରାଭେଲ୍ ହେଉଛି ଆମ ଧଉଳି, ଆମ ଗାଁଠୁ ଧଉଳି 60 କିଲୋମିଟର ଯିବା ଆସିବା ହେଲା। ଆଉ ଯେହେତୁ ସାଇକେଲ ମୋର ରେଡ଼ି, ଆଉ ଯେହେତୁ ମୁଁ ଏଇଠୁ କଣ୍ଟେଣ୍ଟଟା ଷ୍ଟାର୍ଟ କରୁଛି ଆମ ଗାଁ ପାଖରୁ, ତାପରେ ମୁଁ ବାଟରେ କେମିତି ଏନ୍ଜୟ କରିବା, କେମିତି କ'ଣ କରିବା, ଯିବା ଆଉ ମଜାମସ୍ତି କରିବା। ଚାଲ ଏନ୍ଜୟ କରିବା। ସାଇକେଲର ଦେଖିଦିଅନ୍ତୁ ଲୁକ୍ଟା ଏମିତି କିଛି ଅଛି। ଆଉ ଚାଲ ଆମେ ଧଉଳି ପାଖକୁ ଯିବା, ମଜାମସ୍ତି କରିବା। ଚ୍ୟାନେଲ୍ ନୂଆ ଆସିଥିଲେ ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ ମାରିବ। ଆଉ ଚାଲ ଏନ୍ଜୟ କରିବା ବ୍ଲଗ୍ରେ, ଚାଲ। ତ ମୁଁ ଆଉ କିଛି ସମୟ ପରେ ମାନେ ତଥାପି ପଳେଇ ଆଇଲି 11 କିଲୋମିଟର, ଆଉ ଅଛି 19 କିଲୋମିଟର। ଯିବା ଆସିବା ଆମର ହେଉଛି 60 କିଲୋମିଟର ହେଲା। ମାନେ 60 କିଲୋମିଟର ଆଜି ଜହର ଟ୍ରାଭେଲ୍ ହେଉଛି। ମୋ ସାଇକେଲ ଏଠି, ମୁଁ ଯେହେତୁ କିନା ପାହାଡ଼ ପାଖେ ଅଛି ହେଲା, ଆଉ କିଛି ସମୟ ପରେ ମୁଁ ପହଞ୍ଚିବି। ଆଉ ଆପଣମାନେ ଭଲ ପାଇବା ଦେବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲନି ଭାଇ। ମାନେ ପ୍ରଥମ ଥର ଘର ପାଖରୁ ଭାଇ ପୁରା ଭିଟେଇ ପଳେଇ ଆସିଲି। ଆଉ କିନା ଟିକେ ମୁଁ ଛିଡ଼ା ହେଇକି ଗୋଡ଼ ହାତ ଟିକେ ଇଏ ହେଉଛି ହେଲା। ଆଉ ମୁଁ ଏଇଠି ଟିକେ ଛିଡ଼ା ହେଇଯାଇଛି ଭାଇ, ପୁରା ଭିଟେଇକି ପଳେଇ ଯାଇଛି ହେଲା। ଭାଇ ପବ୍ଲିକ, ଭାଇ ପବ୍ଲିକ ଦେଖୁଛ ଭାଇ, କେତେ ଗାଡ଼ି ମଟର ଯାଉଛି, ସେ ସବୁ ମୋତେ ଅନଉଛନ୍ତି, ସେ ମୋତେ କେହି ଟଙ୍କାଟା ଦେବେନି ଭାଇ। ମୁଁ ଏଇନା ଆଉ କିଛି ସମୟ ପରେ ଯାଇକି ପହଞ୍ଚିବି ଆଉ ଆମର ଠିକ୍ ଲୋକେସନରେ। ଆଉ ଚାଲ ମଜାମସ୍ତି କରିବା। ଆଉ ଦେଖିବେ ସେଠି ବି ଆହୁରି ପବ୍ଲିକ ଅଛି, ପବ୍ଲିକ ପାଖେ କେମିତି ବ୍ଲଗ୍ଟା ତିଆରି କରୁଛି ଆଉ କେମିତି ବନଉଛି ବ୍ଲଗ। ଆଉ ଆପଣମାନେ ବି ଏଠି ଦେଖିପାରୁଥିବେ ମାନେ କେତେ ଜୋର ଚିଲଉଛି ଭାଇ, ଲୋକ ସବୁ ବୁଲିବାଲି ଅନଉଛନ୍ତି ହେଲା। ଭାଇ ଡର କ'ଣ ଭାଇ, ଲୋକ କେହି ଟଙ୍କାଟା ଦେବେନି, ସିଏ ତାଙ୍କ ବାଟରେ ଗଲେ, ଆମେ ଆମ ବାଟରେ ଅଛେ ଭାଇ। ସୋସିଆଲ ମିଡ଼ିଆ ଖେଳ ଘର ନୁହଁ ହେଲା। ଆଉ ଏଠି ମୋ ସାଇକେଲ ରେଡ଼ି। ଆଉ ଯେହେତୁ ଆଉ 20 କିଲୋମିଟର ନୁହଁ ତ ଆଉ ହେଲା କେତେ 19 କିଲୋମିଟର ମାରିବି ଟ୍ରାଭେଲ୍। ଆଉ ତାପରେ ଟ୍ରାଭେଲ୍ କରିସାରିଲା ପରେ ଭାଇ ତାପରେ ଘାଟି ଭାଇ ସିଏ ଚଢ଼ିବାର ଅଛି ହେଲା। ଆଉ ଚାଲ ଏନ୍ଜୟ କରିବା, ବ୍ଲଗ୍ରେ ମଜାମସ୍ତି କରିବା, ଚାଲ। ମାନେ ଯେହେତୁ 27 କିଲୋମିଟର ଟ୍ରାଭେଲ୍ କରିସାରିଲେ ହିଁ ଆସିକି ଆମର ଧଉଳି ଆଉ ରହିଲା 3 କିଲୋମିଟର। ବୋର୍ଡ଼ରେ ବି ଲେଖା ହେଇଛି ଆମର ଏଇଠି ଦେଖିପାରୁଥିବେ, ମାନେ ପଛରେ ଆମର ଧଉଳି ରହିଛି, ଆମେ ଯିବୁ। ଆଉ ଯେହେତୁ ମୁଁ ତ ଏକା ଟ୍ରାଭେଲ୍ କରିକି ଆଇଛି ହେଲା, ଆଉ 27 କିଲୋମିଟର ଟ୍ରାଭେଲ୍ କରିସାରିଲିଣି, ଆଉ 3 କିଲୋମିଟର, 3 କିଲୋମିଟର ପରେ ଆମେ ପହଞ୍ଚିଯିବା କେଉଁଠି? ଧଉଳି। ଚାଲ ମଜାମସ୍ତି କରିବା, ବ୍ଲଗ୍ରେ ଏନ୍ଜୟ କର, ସବୁ ଜାଣିପାରିବ। ଆଉ ଚାଲ। ମାନେ 30 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସିକି ପହଞ୍ଚିଯାଉଛି ଧଉଳିରେ। ଆଉ ଧଉଳିର ମାନେ ଉପରକୁ ଯିବା କି ମୁଁ ଯେହେତୁ ମୋ ସାଇକେଲଟା ସେପଟେ ରଖିଦେଲେ ହେଲା ଷ୍ଟାଣ୍ଡ ପାଖରେ। ଆଉ ଚାଲ ଯିବା ଆଗକୁ କେମିତି କ'ଣ ହେଉଛି, ଆପଣମାନେ ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ ଜାଣିପାରିବେ। ଆଉ ଚାଲ ଦେଖିବା କେମିତି କ'ଣ ଚାଲିଛି। ତୁ ଏପଟେ ଗୋଟେ ଅଛି, ଯିବା ଉପରକୁ ଗୋଟେ। ଯେହେତୁ ଭାଇ ଦେଖିବ ଏତେ ମାନେ ଟାଇମ୍ ଯେତେ ବଢ଼ୁଛି ଭାଇ ସେତେ ଲୋକ। କିନା ଟାଇମ୍ ହେବ 11ଟା। ମୁଁ ଘରୁ ବାହାରିଥିଲି ଆମର କେଇଟାରେ? ଘରୁ ବାହାରିଥିଲି 9ଟାରେ ବାହାରିଥିଲି। 9ଟାରେ ବାହାରିକି ଆସିକି 11ଟାରେ ପହଞ୍ଚିଲି। ଆଉ ଏପଟେ ଏମିତି ସବୁ। ଆଉ ଆମେ ଯିବା କିନା ଉପରକୁ, ଚାଲ ଯିବା। ତ ସାମାନ୍ୟ ଯେହେତୁ ଆସିକି ପହଞ୍ଚିଯାଇଛି ଆମର ମାନେ ସେମ୍ ଲୋକେସନରେ, 30 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସି ପହଞ୍ଚିଛି ମୋ ଧଉଳିରେ। ଆଉ ଆପଣମାନେ ବି ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମାନେ କୁହୁଡ଼ି କେମିତି ପଡ଼ିଥିଲା ଭାଇ। କିନା ଦେଖନ୍ତୁ ପାଗଟା କେମିତିଆ କରିଦେଇଛି, ପାଗଟା ପୁରା ବୋବାଲିଆ କରିଛି। ଆଉ ଚାଲନ୍ତୁ ଆମେ ଭିତରେ ଦେଖିବା କେମିତି କ'ଣ ଅଛି ଆଉ କିଭଳି ଅଛି, ଆଉ ଧଉଳିର କ'ଣ ସବୁ ହୁଏ। ଆଉ ମୁଁ ବି ଏଠି କିଛି ଦେଖାଉଛି, ମାନେ ଲାଇଟ୍ ଯେଉଁ ଶୋ ହୁଏ କେଇଟାରୁ କେଇଟା, ମାନେ 6:30ରୁ 7:05 ପର୍ଯ୍ୟନ୍ତ। ଆଉ ଗୋଟେ ଅଛି 7:15ରୁ 7:30 ଯାଏଁ ହେଲା। ଆଉ ମାନେ ବଡ଼ ପିଲାଙ୍କ ପାଇଁ ଅଛି 100 ଟଙ୍କା, ଆଉ ଛୋଟ ପିଲାଙ୍କ ପାଇଁ ଅଛି 50 ଟଙ୍କା ହେଲା। ଆଉ ଚାଲ ଆମେ ଦେଖିବା କେମିତି କ'ଣ ଅଛି ଆଉ ଭିତରେ କେମିତି ଅଛି। ଆଉ ଚାଲ ଭାଇ, ପବ୍ଲିକ୍ ଦେଖୁଥିବେ ଭାଇ, ପବ୍ଲିକ୍ରେ କହୁଥିଲ ନା ବ୍ଲଗ୍ ବନେଇବି ବୋଲି, ପବ୍ଲିକ୍ ଦେଖୁଥିବେ ପଛରେ କେମିତି ପବ୍ଲିକ୍ ଅଛନ୍ତି। ଆଉ ଦେଖ, ଆଉ ଚାଲ ଦେଖିବା ଆଉ କ'ଣ ସବୁ ଅଛି ଧଉଳି ସ୍ଥାନରେ, ମାନେ 2026ରେ କ'ଣ ଚେଞ୍ଜ ହେଇଛି କି କ'ଣ। ଆଉ ଚାଲନ୍ତୁ ଦେଖିବେ, ମାନେ ଯେତେ ଟାଇମ୍ ହେଉଛି ଭାଇ ସେତେ ଭିଡ଼ ହେଇଯାଉଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ ଭାଇ ପବ୍ଲିକ୍ ହେଲା। ଚାଲ ଯିବା ଆମେ କିନା ଉପରକୁ, ଆଉ ଉପରେ ଦେଖିବା ଭାଇ, ଉପର ଭ୍ୟୁ ଗୁରା ବି ଦେଖୁଥିବେ କେମିତି କ'ଣ ଅଛି ଭାଇ, ବହୁତ ବଢ଼ିଆ ଅଛି। ମୁଁ ଯାଉଛି କିନା ଉପରକୁ, ଆଉ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଏମିତି ସବୁ।
ଆଉ ଚାଲ ଦେଖିବା ତ ଉପରକୁ ଯିବା କିନା ହେଲା। ଏପଟ ସାଇଡ଼୍ରେ ଯେହେତୁ ଚପଲ ଫପଲ ଭାଇ, ଚାଲନ୍ତୁ, ଚପଲ ଯେହେତୁ ସେଇଠି ମୁଁ ଥୋଇଦେଲେ ଆଉ କିନା ଯିବା ଉପରକୁ, ଆଉ ଉପରେ ଦେଖିବା କେମିତି କ'ଣ ଭ୍ୟୁ ଅଛି। ଆଉ ଚାଲ ଏନ୍ଜୟ କରିବା ବ୍ଲଗ୍ରେ, ଆଉ ଯୋଡ଼ି ହୁଅନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଚାଲ ଏନ୍ଜୟ ଦ ବ୍ଲଗ୍। ଆଉ ଭାଇ ଟ୍ରାଭେଲ୍ ମାନେ ସାଇକେଲରେ ଟ୍ରାଭେଲ୍ କରିକି ଆଇଛି ଆମ କଟକରୁ ହେଲା। ଆଉ ଭାଇ କେତେ କିଲୋମିଟର ଆଇଛି? ମାନେ ଆମର 30 କିଲୋମିଟର ଆଇଛି ଟ୍ରାଭେଲ୍ କରିକି, ଆହୁରି ମାନେ ଯିବା ଆସିବା 60 କିଲୋମିଟର। ଆଉ ଏପଟେ ଏମିତି ଆଉ ବୁଦ୍ଧଦେବଙ୍କର ଏଇ ଗୋଟେ ଇଏ ଅଛି ଫାଷ୍ଟରୁ। ଆଉ ଏପଟୁ ଆପଣମାନେ ଭ୍ୟୁ ଗୁଡ଼ା ଦେଖି ଦିଅନ୍ତୁ ଭାଇ, ଆହୁରି ଲୋକ ବଢ଼ୁଛନ୍ତି। ଆଉ ଏପଟେ ଗୋଟେ ଦେଖି ଦିଅନ୍ତୁ କେମିତି କ'ଣ ଅଛି। ଆଉ ଏପଟେ ସବୁ ଆଗକାଳିଆ ଯେଉଁ ଯୁଦ୍ଧ ହେଇଥିଲା ନା ଭାଇ, ସବୁ ଏମିତି ଡିଜାଇନ୍ କେମିତି ହେଇଛି, ଆକୃତି ଆପଣମାନେ ଦେଖିପାରୁଥିବେ। ଏପଟେ ଏମିତି ସବୁ, ଆଉ ଏପଟେ ବହୁତ ବଢ଼ିଆ ଅଛି ହେଲା। ମୁଁ ଏପଟେ କିଛି ଦେଖାଉଛି ଭାଇ, ଏପଟ ସାଇଡ଼୍ରେ ଦେଖୁଥିବେ ଭାଇ କୋଉଠି କେମିତି ଅଛି ହେଲା। ଚାଲ ଆମେ ସେପଟେ ଦୟା ନଦୀ ପଟକୁ ମୁଁ ଦେଖାଉଛି, ଯେଉଁପଟେ ଆମର ସୃଷ୍ଟି ହେଇଥିଲା ଆମର କ'ଣ ତୁ ମହାଭାରତ ଇଏ ହେଇଥିଲା। ଚାଲ ଏପଟେ ଏମିତି, ଏପଟ ସାଇଡ଼୍ରୁ ଭାଇ ଥଣ୍ଡା ପବନଟା ପିଟୁଛି ଏପଟୁ ହେଲା। ଆଉ ମୁଁ ଯେହେତୁ ଯାଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ବ୍ଲଗ୍ଟା ହେଉଛି ଆଉ କିଭଳି ହେଉଛି, ଆଉ ଦେଖନ୍ତୁ। ଚାଲ, ଆଉ ଏପଟେ ବି ଏ ବୁଦ୍ଧଦେବ ଶୋଇଲା ଭଳିଆ ଏମିତି ସବୁ ଅଛି ହେଲା। ଆଉ ଚାଲ ସେପଟ ସାଇଡ଼୍ରେ ଏପଟେ ଏମିତି ଆଉ ପୁରା ସେମିତି ଆକୃତି, ମାନେ ଆଗକାଳିଆ ସବୁ ଇଏ ସବୁ ହେଇଥିଲା, ମାନେ ଜାଣିଥିବେ ତ ଆପଣମାନେ ହେଲା। ଆଉ ଏପଟେ ଦେଖାଉଛି, ଏପଟେ ଏମିତି। ତ ସେମାନେ ଯେହେତୁ ଏପଟ ସାଇଡ଼୍ରେ ମାନେ ଭାଇ ପାଗଟା ମସ୍ତ ଅଛି ହେଲା। ଆଉ ଭାଇ ମାନେ ଖରା ଦିନ ଉପରେ ଆସିବେ ଭାଇ, ଗୋଡ଼ ପୁରା ଫୋଟକା ହେଇକି ଯିବା କଥା ଯିବ ହେଲା। ଆଉ ଗୋଟେ ହେଲା ଭାଇ, ମୁଁ କିନା ଯେଉଁ ପବ୍ଲିକ୍ କଥା କହିଲି, ଜଣେ ଭାଇ ଆସିଲେ ଭାଇ, ଇନଷ୍ଟାଗ୍ରାମ ଆଇଡ଼ି କଥା ପଚାରିଲେ ଆଉ ଫଟୋ ଫଟୋ ଉଠେଇ ନେଇକି ଗଲେ। ଭାଇ ମୁଁ କହିଲି ଭାଇ ଆମେ ହେଲା ସୋସିଆଲ ମିଡ଼ିଆ ଭାଇ କାମ କରୁଛେ, ଏଇ ସୋସିଆଲ ମିଡ଼ିଆରେ ଆମକୁ କେହି ଟଙ୍କାଟା ଦେବେନି ଭାଇ, ଆମର ମେହନତ ଆମେ କରୁଛେ ହେଲା। ସେ ଲୋକ I ତାଙ୍କ ବାଟରେ ସେ ବୁଲିକି ଯିବେ ଭାଇ, ଆମର ଡର ଭୟ କାହିଁ କରୁଛ, ଡରୁଛ କାହିଁ? ଆଉ ଗୋଟେ ହେଲା ଆମର ଯେଉଁ ଶିବ ମନ୍ଦିରଟା ଅଛି, ଚାଲନ୍ତୁ ଶିବ ମନ୍ଦିରଟା ଲୋକେସନଟା ଦେଖେଇ ଦେଉଛି। ଚାଲ କେମିତି କ'ଣ ଅଛି ମନ୍ଦିର ତଳଟା ଏପଟେ ଯେହେତୁ ଯିବେ। ଆଉ ଚାଲ ଏନ୍ଜୟ କରିବା, ମୁଁ ଯେହେତୁ ଯାଉଛି, ଆଉ ଦେଖନ୍ତୁ ଆପଣମାନେ। ଆଉ ଚାଲ ଏପଟେ ଏମିତି ମୁଁ ଯେହେତୁ ଯାଉଛି, ଚାଲ ଏନ୍ଜୟ କରିବା ବ୍ଲଗ୍ରେ କେମିତି କ'ଣ ଲାଗୁଛି। ଏପଟ ସାଇଡ଼୍ରେ ଅଛି ଏମିତି ସବୁ ହେଲା, ଏପଟ ସାଇଡ଼୍ରେ ଏମିତି ଯିବେ ମନ୍ଦିର ପାଖକୁ। ମୁଁ ଯେହେତୁ ଯାଉଛି ହେଲା ଭାଇ, ପ୍ରାୟ କହିଲେ ଏପଟେ ଦେଖିଦିଅନ୍ତୁ ମାନେ ନଳି କେମିତି ହେଲା, ଏପଟେ ଦେଖିଦିଅନ୍ତୁ ଏମିତି ସବୁ ସାଇଜ୍ ହେଇକି ଥୁଆ ହେଇଛି ହେଲା। ଏପଟେ ଏମିତି ସବୁ ଚକୋଲେଟ୍ ଫକଲେଟ୍ କେମିତି ସାଇଜ୍ ହେଇକି ଥୁଆ ହେଇଛି। ଆଉ ଏପଟେ ଯେହେତୁ ଗଲେ ଆମର ଶିବ ମନ୍ଦିର ପାଖେ ଯାଇ ପହଞ୍ଚିବ। ଆଉ ଚାଲ ଏନ୍ଜୟ କରିବା ବ୍ଲଗ୍ରେ। ଆଉ ଭାଇ ଦେଖିଲେ ମାନେ ସପୋର୍ଟ ବାହାର ଲୋକଙ୍କର ଭାଇ ଫୁଲ୍ ସପୋର୍ଟ ଅଛି ହେଲା। ଆଉ ଯେହେତୁ ଜଣେ ଭାଇ ଆସିଥିଲେ, ସେ ଫଟୋ ଯେହେତୁ ଉଠେଇ ନେଇକି ଗଲେ ହେଲା, ଦେଖାଯାଉ କ'ଣ ହେଉଛି ହେଲା। ଆଉ ଆପଣମାନେ ଦେଖିବେ ଯଦି ବ୍ଲଗ୍ରେ ଯଦି ଏନ୍ଜୟ କରନ୍ତି ତ ତାହେଲେ ଦେଖନ୍ତୁ ଆଗକୁ। ଆଉ ଏପଟେ ଏମିତି ଭାଇ ପାମ୍ପଡ଼ ଫାମ୍ପଡ଼ ସବୁ ଏପଟେ ସାଇଡ଼୍ରେ ଆଭେଲେବୁଲ୍। ଆଉ ଏଇଟା ହେଲା ଆମର ମନ୍ଦିରଟା, ଏପଟେ ଦେଖି ଦିଅନ୍ତୁ ହେଲା। ଆଉ ଏପଟେ ଏମିତି ସବୁ ଦେଖି ଦିଅନ୍ତୁ ହେଲା। ଆଉ ଏପଟେ ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛର ଅବସ୍ଥା ଦେଖନ୍ତୁ, ଦିଅନ୍ତୁ ଆମ୍ବ ଗଛର ଅବସ୍ଥା ହେଲା, ଅବସ୍ଥା ଏମିତି ସବୁ। ଯେହେତୁ ମାନେ ଆଙ୍କ କଥା ଭାଇ ଅଲଗା ଟାଇପ୍ର ହେଲା, କଥା ବୁଝି ହେଉନି ହେଲା। ଆଉ ଯେହେତୁ ଆପଣମାନେ ଯଦି ବି ଆସିଥିବେ, ବ୍ଲଗ୍ ଦେଖୁଥିବେ, ଆଉ ଭାଇ ଟିକେ ଲାଇକ୍ କରିବ, ଟିକେ ସେୟାର କରିବ, ଟିକେ ସବସ୍କ୍ରାଇବ୍ ମାରିବ। ମାନେ ସାଇକେଲ ଟ୍ରାଭେଲ୍ କରିକି ଆସିକି ମୁଁ ପହଞ୍ଚିଲି ଏଇ ଜାଗାରେ। ଆଉ ଏପଟେ ଏମିତି ଆପଣମାନେ ଦେଖିଦିଅନ୍ତୁ। ଆଉ ଯେହେତୁ ଶିବ ଠାକୁରଙ୍କର ସେପଟେ ଯେହେତୁ ଚାଲିଛି ହେଲା। ଆଉ ଭାଇ ଏମିତି ସବୁ ହେଲା। ଭାଇ ମନ୍ଦିରର ଭିଉଟା ଦେଖିଦିଅନ୍ତୁ। ଶ୍ରୀ ଧବଳେଶ୍ୱରାୟ ନମଃ। ଆଉ ଭାଇ ସାହେବ ଏମିତି ସବୁ ହେଲା। ଆଉ ଭାଇ ଆମର ଯେଉଁ ଗାଁରେ ଭାଇ ଜାଣିଥିବେ, ଗାଁରେ ଯେଉଁ ଆମର ଜାଣିଥିବେ ମାନେ ଲଟା ଲୁଟି ଯେଉଁ ଫୁଲ ଭାଇ, ସିଏ ଏଠି ପୂଜା ପାଉଛି ହେଲା। ମାନେ ଜାଣିଥିବେ ମାନେ ଯେଉଁ ଆମର ଜାଣିଥିବେ ନଈବନ୍ଧରେ ଯେଉଁ ଗୋଟେ ଫୁଲ ଗୋଟେ, ଏଇ ଫୁଲ ନା କ'ଣ ଆପଣମାନେ କମେଣ୍ଟ କରିବେ। ଭାଇ ଏଠି ପୂଜା ଚାଲିଛି ହେଲା, ଏଇ ଫୁଲ କଥା କହୁଥିଲି।
ଆଉ ଏଠି ଭାଇନା ଅଛନ୍ତି, ଭାଇନାଙ୍କୁ ପଚାରି ବୁଝେ।
ଜୟ ପ୍ରଭୁ।
ଯୋଉ ଭାଇନା, ଏଇ ଯୋଉ ଫୁଲଟା ପୂଜା ହଉଛି ସେଇଟା କୋଉ ଫୁଲ?
କୋଉ ଫୁଲ କହିଲେ? ଏଇ ଯୋଉ ଇଏ ଟିକେ ଟିକେ ଫୁଲ?
ଆଜ୍ଞା।
ଏଇ?
ଆଜ୍ଞା।
ଏଇ ଫୁଲଟି?
ଆଜ୍ଞା।
ଏଇ ଫୁଲ ହଉଛି ଏଇ ଯୋଉ ପୋକସଙ୍ଗା ଫୁଲ।
ବୋକସଙ୍ଗା ଫୁଲ। ଯୋଉ ଭାଇନା, ଆମର ଏଠି କେତେ ଦିନ ହେଲେ ମନ୍ଦିର ହେଲାଣି ସବୁ?
ମନ୍ଦିର ହେଲାଣି 1972 ହେଲେ ଆଜି ସୁଦ୍ଧା ହେଲା 50 ବର୍ଷ।
50 ବର୍ଷ।
50 ବର୍ଷ।
ଆଉ ଆଗରୁ ମନ୍ଦିର
ଏଠି ପ୍ରଥମ ଯେତେବେଳେ ଏ ମନ୍ଦିର ଉଦ୍ଘାଟନ ହେଲା, ଜାପାନ ସରକାର ଏଠିକି 261 ମସିହାରେ ଆସିଥିଲେ। 261 ମସିହାରେ ଜାପାନ ସରକାର ଆସି ଏ ଜାଗାରେ ଶାନ୍ତି ସ୍ତୂପଟି ବନେଇଲେ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧର୍ମାନନ୍ଦ କଲେକ୍ଟର ଗୋଟେ ଥିଲେ ବ୍ରାହ୍ମଣ। ଏ ଶିବ ତାଙ୍କୁ ସ୍ୱପ୍ନ କଲେ ଯେ ଏମିତି ଜାପାନ ସରକାର ଲୋକ ଆସୁଛନ୍ତି ଆଉ ମୋତେ ଏ ଜାଗାରୁ ଭାଙ୍ଗି ଦେଇକରି ଗୋଟେ ପାଗୋଡ଼ା ତିଆରି କରିବେ। ଯେହେତୁ ତାଙ୍କ ହାତରେ ଗୋଟେ ନ୍ୟାୟ ନିଶାବ କରି ଏ ମନ୍ଦିର ଟିକେ ରଖିକିରି ତାଙ୍କୁ ପରମିସନ୍ ଦିଅନ୍ତୁ, ଏଠି 300 ମିଟର ଭିତରେ ସିଏ ପାଗୋଡ଼ା ବନେଇବେ। ଏ ଧଉଳି ପାହାଡ଼ ତଳେ ଗୋଟେ ଦୟା ନଦୀ ଅଛି। ସେ ରକ୍ତବର୍ଣ୍ଣ ହେଲା। 200 ପାଇକ ଏଠି ମରିଗଲେ। ଏଠି ବ୍ରାହ୍ମଣଠୁ ପ୍ରଧାନଠୁ ଯେତେ ଜାତିର ଲୋକ ଥିଲେ, ଏଠି କେତେ ଲୋକ ମରିଗଲେ। ଯେହେତୁ ମରିଯିବା ପରେ ଏଠି ଏ ନଈଟି ରକ୍ତବର୍ଣ୍ଣ ହେଲା। ରକ୍ତବର୍ଣ୍ଣ ଯେତେବେଳେ ଏ ନଈ ହେଲା, ସେତେବେଳେ ଏଠି ଜାପାନ ସରକାର ଚଣ୍ଡାଶୋକରୁ ଧର୍ମାଶୋକ ହେଇକିରି ଗୌତମ ବୁଦ୍ଧ ଆଶ୍ରମ, ଗୌତମ ବୁଦ୍ଧର ତପସ୍ୟା କଲେ। ଏଠି ଗୌତମ ବୁଦ୍ଧ ତପସ୍ୟା କରିବା ଭିତରେ ଏଠି ନିଜେ ଚଣ୍ଡାଶୋକରୁ ଧର୍ମାଶୋକ ହେଇକିରି ଏଠି ସେ ଶାନ୍ତି ପ୍ରତିଷ୍ଠା କଲେ। ବୁଦ୍ଧମ ଶରଣଂ ଗଚ୍ଛାମି, ସତ୍ୟମ ଶିବମ ସୁନ୍ଦରମ। ସେ ନାଁ ପାଞ୍ଚଟା ଛତି ଅଛି। ସେ ଛତିର ନାଁ ହେଲା ସତ୍ୟ, ଶାନ୍ତି, ଦୟା, ଅହିଂସା, ପରମ ଧର୍ମ। ଏଇ ଧବଳେଶ୍ୱର ପ୍ରଭୁ ଅଛନ୍ତି, 12 ଫୁଟ ଲିଙ୍ଗ। ଏଠି ମନକୁ ମନ ଉଦ୍ଘାଟନ ହେଇଛନ୍ତି। ଏଠି ଆଜି ସୁଦ୍ଧା ଏ ମନ୍ଦିର 50 ବର୍ଷ ହେଲା।
50 ବର୍ଷ ହେଇଗଲା।
50 ବର୍ଷ ହେଲା। ଜାପାନ ସରକାର ଏଠି ଆସି ତାଙ୍କର ଆଖି ଖୋଲିବାରୁ ଏଠି ଧବଳେଶ୍ୱରଙ୍କର ନାଁ ବିଖ୍ୟାତ ହେଲା। ଏଠି ଧର୍ମାଶୋକ ହେଇଛି। ଏଠି ଧଉଳିରୁ ଗୋଟେ ଖଣ୍ଡଗିରି ସୁଡ଼ଙ୍ଗ ଅଛି। ଏଠି ଧଉଳି ପାହାଡ଼ ଭିତରେ ଯେଉଁ ଗୁମ୍ଫା ଅଛି, ଯାଇ ଖଣ୍ଡଗିରିରେ ଲାଗିଛି। ତାପରେ ଦେଖନ୍ତୁ, ଏଠି ଧଉଳି ପାହାଡ଼ ଚତୁର୍ପାର୍ଶ୍ୱ କଳିଙ୍ଗ ଜାଗା। କଳିଙ୍ଗ ଜାଗାରେ ଏଠି କେତେ କେତେ ଲୋକ ଶାନ୍ତି ପ୍ରତିଷ୍ଠା କରୁଛନ୍ତି ବା ବହୁ ବହୁ ଲୋକ ବା ଦୋକାନୀ, ସେବକ, ବ୍ରାହ୍ମଣ ଏଠି କିଛି ଚଳୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି।
ଆଉ ଯେହେତୁ ଭାଇନା ଆମର କହିଲେ, ଆଉ ଭାଇନାଙ୍କୁ ଧନ୍ୟବାଦ। ଆଉ ମାନେ ଧଉଳିର ଏଇ କେମିତି କ'ଣ ହେଇଥିଲା, ସବୁ ଉଦ୍ଯାପନ କେମିତି ହେଇଥିଲା, ସବୁ କହିଲେ ଭାଇନା ଆମର। ଆଉ ଭାଇନାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ ଦେଖିଲେ, ମୁଁ ବି ଆଗକୁ କିଛି ଯାଇକି ଦେଖାଉଛି ଭିଜୁଆଲ୍। ଆଉ ଦେଖନ୍ତୁ। ଓ ଯେହେତୁ ଭାଇନା ତ କହିଲେ ଭାଇ, ଏଠି ଯେଉଁ ଦୟା ନଦୀ ଅଛି ନା, ସେ ଦୟା ନଦୀ ଭାଇ ପୁରା ରକ୍ତ ମୁଖା ହେଇଥିଲା। ଯେହେତୁ ଭାଇ ସେ ପୁରା ପାଣି ପୁରା ବ୍ଲଡ଼ ହେଇଯାଇଥିଲା, ମାନେ ଏମିତି ଯୁଦ୍ଧ ହେଇଥିଲା ଏଠି ହେଲା। ଆଉ ଯେହେତୁ ଭାଇନା କହିଲେ ଭାଇ, ଏଠି ଏମିତି ସବୁ ଘଟଣା ଘଟିଥିଲା ହେଲା। ଆଉ ଜାପାନ ସରକାରଙ୍କୁ ଯେହେତୁ ଆସିଥିଲେ ବୋଲି ଏମିତି କ'ଣ ମନ୍ଦିର ପାଖକୁ, ଆଉ ଯେହେତୁ କ'ଣ ଠାକୁର, ଶିବ ଠାକୁର ଆମର ଧବଳେଶ୍ୱର, ଯେହେତୁ ତାଙ୍କୁ ସ୍ୱପ୍ନ ହେଇଥିଲେ ଗାଁର କିଛି ଲୋକଙ୍କୁ, ଆଉ ସ୍ୱପ୍ନ ହେଲା ପରେ ତାପରେ ଯାଇକି ଇଏ ଯେହେତୁ ଉଦ୍ଯାପନ ହେଲେ ଏଠି। ଆଉ ଏଠି କୁହନ୍ତି ମାନେ ଠାକୁରଙ୍କୁ କେହି ଆଣିକି ରଖିନାହାନ୍ତି, ଠାକୁର ଏଠି ମନକୁ ଯେହେତୁ ଅଛନ୍ତି। ଆଉ ଭାଇନା ବି କହିଲେ, ଆପଣମାନେ ଦେଖିଥିବେ। ଆଉ ଏପଟେ ଏମିତି ଦେଖାଉଛି କିଛି ହେଲା ଭାଇ, ଫୁଲରେ ଛାଉଁଳି। ଆମର ଯେଉଁ ଗାଁରେ ଜାଣିଥିବେ ସେପଟ ସାଇଡ଼୍ରେ ଭାଇ କେମିତିଆ ସବୁ ଫୁଲ ହେଲା, ପୋକସଙ୍ଗା ଫୁଲ ଯେଉଁ କୁହନ୍ତି, ସେ ସେଠି ପୂଜା ପାଉଥିଲା। ଆଉ ଏଠି ଆପଣମାନେ ଦେଖିଦିଅନ୍ତୁ ହେଲା, ଏଇଠି ଏମିତି ଆପଣମାନେ, ଆଉ ଏପଟେ ଏମିତି, ଆଉ ଏପଟ ସାଇଡ଼୍ରେ ମୁଁ କିଛି ଦେଖାଉଛି ହେଲା। ଏପଟେ ଏମିତି ହେଲା, ଏ ଯେହେତୁ ଦେବୀ ମା ଆମର। ଆଉ ଏଠି ଆପଣମାନେ ଦେଖିଲେ, ଆଉ ଏପଟ ସାଇଡ଼୍ରେ ତ ଦେଖିଲେ ଭାଇ, ଦୟା ନଦୀଟା ହେଉଛି ଆମର ସେପଟ ସାଇଡ଼୍ରେ ଦୟା ନଦୀ ଭାଇ। ଏଇ ନଦୀ ଭାଇ ବ୍ଲଡ଼ରେ ଯେହେତୁ ପୁରା ଖେଳେଇ ହେଇଯାଇଥିଲା ଯେତେବେଳେ ଯୁଦ୍ଧ ଚାଲିଥିଲା। ଆଉ ମୁଁ ବି କିଛି କହିବି ଆଗକୁ, ଆପଣମାନେ ଯୋଡ଼ି ହୁଅନ୍ତୁ। ଆଉ ସେପଟେ ଏପଟେ ଆମର ଦେଖୁଥିବେ ଧବଳେଶ୍ୱର ଯେହେତୁ ମୋ ଠାକୁରଙ୍କର ମାନେ ସବୁ ମୁକୁଟ ଫୁକୁଟ ଆପଣମାନେ ଦେଖୁଥିବେ, ସବୁ ଚାନ୍ଦି ରୂପା ଏମିତି ସବୁ ଲାଗିଛି କେମିତି, ଆପଣମାନେ ଦେଖିଦିଅନ୍ତୁ ଏପଟେ ହେଲା। ଚପଲ ପିନ୍ଧିକି ବି ଲୋକଙ୍କୁ ଏତେ ଇଏ, ମାନେ ଚପଲ ପିନ୍ଧିକି ବି ଚଢ଼ି ଯାଉଛନ୍ତି ଆ ଉପରେ।
कैसे कैसे लोग रहते हैं यार यहाँ पर।
ଦେଖାଉଛି ଆପଣମାନଙ୍କୁ ହେଲା। ଭାଇ, ଯିଏ ବି ଆଉଛ ନା ଭାଇ, ଠାକୁରଙ୍କ ଉପରେ ଯଦି ବିଶ୍ୱାସ ଥିବ ନା, ତାହେଲେ ଭାଇ ଚପଲ ଓହ୍ଲେଇକି ଯିବ। ଭାଇ ଚପଲ ପିନ୍ଧିକି ପଳଉଛନ୍ତି ଉପରକୁ ହେଲା। ଆଉ ଭାଇ ମୋ ଚପଲଟା ତ ସେଠି ରଖିକି ଆଇଛି। ଆଉ ଏପଟ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ, ଏପଟେ ଏମିତି ଲେଖା ହେଇଛି କିଛି, ଦେଖିଦିଅନ୍ତୁ ହେଲା। ସେଥିରେ ବି ଲୋକ ମାନୁନାହାନ୍ତି, ଚପଲ ପିନ୍ଧିକି ପଳଉଛନ୍ତି ଉପରକୁ ହେଲା। କ'ଣ କହିବ ଆଉ। ଏପଟ ସାଇଡ଼୍ରେ କିଛି ଦେଖାଉଛି, ମାନେ ଆମ ଠାକୁର କେମିତି ପୂଜା ଯାଆନ୍ତି ଏପଟ ସାଇଡ଼୍ରେ ଦେଖାଉଛି ହେଲା। ବୁଦ୍ଧଦେବ ଯେଉଁ କୁହନ୍ତି, ବୁଦ୍ଧଦେବ କେମିତି ପୂଜା ଯାଆନ୍ତି, ପୂଜା।
କରାଯାଆନ୍ତି। ଗୋଟେ ସାଇଡ଼ରେ ଦେଖନ୍ତୁ ହେଲା, ଏପଟେ ଏମିତି ଆପଣମାନେ ଦେଖିଦିଅନ୍ତୁ ହେଲା, ଅଲଗା ଟାଇପ୍ର। ଯେହେତୁ ଆପଣମାନେ ଜାଣିଥିବେ ଚାଇନାରେ ଯେମିତି ଗୋଟେ ଜାଣିଥିବେ, ଚାଇନାର ଲୋକ ଯେଉଁ କୁହନ୍ତି, ଏ ଚାଇନାର ଏପଟେ ସାଇଡ଼ରେ ତାଙ୍କର ଦେବାଦେବୀ ଏମିତି ପୂଜା ପାଉଛନ୍ତି। ଯେଉଁ ଭାଇନା କହିଲେ ଯେଉଁ ଇଏର ସେଇ ଲୋକ ଯେହେତୁ ପୂଜା ପାଉଛନ୍ତି। ଆଉ ଏପଟେ ଗୋଟେ ତାଙ୍କର ଅଛି, ଆଉ ଇଏ ଅଲଗା ଟାଇପ୍ର ଦେଖିଦିଅନ୍ତୁ ତାଙ୍କର ହେଲା। ଏଇଠି ମୋତେ ଲାଗୁଛି ଯେଉଁ ମୃତ୍ୟୁବରଣ କରିଥିଲେ ତାଙ୍କର ବୋଧେ ଏଇଗୁଡ଼ିକ ଇଏ ହେଇଛି, ମାନେ କୁହନ୍ତି ଯେଉଁ ଅସ୍ଥି ଇଏଟା ହୁଏ, ଏଇଠି ବୋଧେ ହେଇଛି। ଆଉ ତା ଆଗରେ ତାଙ୍କ ଯେହେତୁ ଫଟୋଟା ରହିଛି, ମାନେ ପୂଜା ପାଉଛି। ଆଉ ଏପଟେ ଏମିତି ଭିଉଟା ହେଲା, ଧଉଳିର ଭିଉଟା ଦେଖିଲେ ଆପଣମାନେ। ସେମାନେ ଯେହେତୁ ଡ୍ରୋନ୍ ସୁଟ୍ ନାହିଁ ହେଲା, ଏପଟେ ବି ଦେଖିବେ ଆପଣମାନେ, ଲେଖା ହେଇଛି ଡ୍ରୋନ୍ ସୁଟ୍ ନାହିଁ। ଆଉ ଏପଟେ ଗୋଟେ ବାଟ ଅଛି, ଏପଟେ ଗୋଟେ ବାଟ ଅଛି। ଏପଟେ ଗଲେ ଆମର ତଳ ବାଟେ ଗୋଟେ ବାଟ ଅଛି ଆମର ସେଫ୍ଟିରେ ଯେହେତୁ ଆସିବେ ଉପରକୁ ହେଲା। ଆଉ ଏପଟେ ଏମିତି ଦୂରରୁ କେମିତି ଦେଖାଯାଉଛି ଦେଖନ୍ତୁ ଭିଉଟା, ଏ ପୁରା ଖତରନାକ ଦେଖାଯାଉଛି। ଆଉ ଖରାରେ ଯେଉଁ ଭିଉଟା ପଡ଼ୁଛି ନା, ଆହୁରି ଖତରନାକ ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଏପଟେ ଆମର ଡ୍ରୋନ୍ ଫୋନ୍ ଆଣୁଥିବେ ଭାଇ, ଦୟାକରି ଆଣନ୍ତୁ ନାହିଁ ହେଲା। ଆଉ ଏପଟେ ଏମିତି ଆପଣମାନେ ଦେଖିଲେ। ଆଉ ଏପଟ ସାଇଡ଼୍ରେ କିଛି ଦେଖାଉଛି ହେଲା, ଏପଟେ ଏମିତି ପୁରା ଖତରନାକ ଅଛି ହେଲା। ବୁଦ୍ଧଦେବଙ୍କର ସବୁ ହେଇଛି ମାର୍ବଲରେ ହେଲା। ଆଉ ଆପଣମାନେ ଦେଖିଲେ କେମିତି କ'ଣ ଅଛି। ଆଉ ତଳେ ଏମିତି ହେଲା, ତଳେ ଏମିତି କିଛି ଭିଜୁଆଲ୍। ଆଉ ପ୍ରାୟ ଏଠିକି ଆସନ୍ତି ବୁଲାବୁଲି, ବାହାର ଏରିଆ ଆସନ୍ତି ଲୋକ, ବୁଲାବୁଲି କରିକି ଯାଆନ୍ତି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।